ବେସରକାରୀ ଡାକ୍ତରଖାନାରେ ବିଜୁ ସ୍ବାସ୍ଥ୍ୟ ବୀମା ଯୋଜନାର କାର୍ଯ୍ୟକାରିତା ନେଇ ଜିଲ୍ଲାପାଳ ଓ ଏସ୍ପିଙ୍କ ଅଚାନକ ପରିଦର୍ଶନ। ରାଜ୍ୟ ସରକାରଙ୍କ ଯୁଗାନ୍ତକାରୀ ଯୋଜନାର ସଫଳ ରୂପାୟନ ପାଇଁ ଆଜି ଡାକ୍ତରଖାନା ପରିଦର୍ଶନ କରି ବିଜୁ ସ୍ବାସ୍ଥ୍ୟ ବୀମା କାର୍ଡରେ ଗରିବ ଲୋକମାନେ କିଭଳି ଏହାର ସୁବିଧା ପାଉଛନ୍ତି, ଏହାର ସ୍ଥିତି ପରଖିବା ପାଇଁ ପହଞ୍ଚିଥିଲେ। ରାଜ୍ୟ ସରକାର ଗରିବ ଲୋକମାନଙ୍କୁ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଉଦ୍ଦେଶ୍ୟରେ ବିଜୁ ସ୍ବାସ୍ଥ୍ୟ ବୀମା କାର୍ଡ ଯୋଜନା ଆରମ୍ଭ କରିଥିଲେ, ଯେଉଁ କାର୍ଡରେ ମହିଳାମାନେ 10 ଲକ୍ଷ ଓ ପୁରୁଷମାନେ 5 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ପାଇପାରିବେ। ଆଦିବାସୀ ଅଧ୍ୟୁଷିତ ନବରଙ୍ଗପୁର ଜିଲ୍ଲାର ଲୋକମାନେ ଖ୍ରୀଷ୍ଟିଆନ ହସ୍ପିଟାଲରେ ବହୁ ମାତ୍ରାରେ ଭରସା କରିଥାନ୍ତି, ଯାହାକୁ ନେଇ ରାଜ୍ୟ ସରକାର ଏହି ହସ୍ପିଟାଲରେ ମଧ୍ୟ ବିଜୁ ସ୍ବାସ୍ଥ୍ୟ ବୀମା କାର୍ଡ ଯୋଜନାରେ ସାମିଲ କରିଛନ୍ତି, ଯାହାଫଳରେ ଆଖପାଖ ଜିଲ୍ଲା କଳାହାଣ୍ଡି, ମାଲକାନଗିରି, କୋରାପୁଟର ରୋଗୀମାନେ ମଧ୍ୟ ଏହି କାର୍ଡର ସୁବିଧା ପାଇପାରୁଛନ୍ତି। ଆଜି ନବରଙ୍ଗପୁର ଖ୍ରୀଷ୍ଟିଆନ ମେଡିକାଲଠାରେ 6 ଜଣ ରୋଗୀ ସ୍ୱାସ୍ଥ୍ୟ ବୀମା କାର୍ଡ ଦ୍ୱାରା ମାଗଣାରେ ଚିକିତ୍ସିତ ହେଉଛନ୍ତି। ସେଥିମଧ୍ୟରୁ ଜଣେ ରୋଗୀ ପାକସ୍ଥଳୀ ଜନିତ ରୋଗରେ ପୀଡ଼ିତ ହୋଇ ଅସ୍ତ୍ରୋପଚାରରେ ସୁସ୍ଥ ହୋଇଛନ୍ତି।
ଗୋଟେ ମିନିଟ୍। ଆଜି ଏସ୍ପି ଆଉ ମୁଁ ଖ୍ରୀଷ୍ଟିଆନ ହସ୍ପିଟାଲ ଭିଜିଟ୍ରେ ଆସିଥିଲୁ। ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ର ଯେଉଁ ରୋଗୀମାନେ ଏଠାରେ ଟ୍ରିଟମେଣ୍ଟ ହେଉଛନ୍ତି, ତାଙ୍କ ସାଙ୍ଗେ କଥାବାର୍ତ୍ତା କରିଥିଲୁ। ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେଇଥିଲା ଏବଂ ଏଠାରେ ବର୍ତ୍ତମାନ 6 ଜଣ ପେସେଣ୍ଟ ବର୍ତ୍ତମାନ ଅଛନ୍ତି। ଆମେ ଚାରି ଜଣଙ୍କ ସାଙ୍ଗେ ଦେଖା କଲୁ। ତାଙ୍କ ଭିତରୁ ଷ୍ଟୋମାକ୍ କ୍ୟାନ୍ସର ପେସେଣ୍ଟ ଅଛନ୍ତି, ଆପେଣ୍ଡିସାଇଟିସ୍ ପେସେଣ୍ଟ ଅଛନ୍ତି, ଗଲ୍ ଷ୍ଟୋନ୍ ଅପରେସନ୍ ବାଲା ପେସେଣ୍ଟ ଅଛନ୍ତି। ସମସ୍ତେ ପ୍ରକାଶ କଲେ ଯେ ନାଇଁ, ହସ୍ପିଟାଲ କର୍ତ୍ତୃପକ୍ଷ ସେମାନଙ୍କର ବହୁତ ଯତ୍ନ ନେଉଛନ୍ତି, ସେମାନଙ୍କୁ କୌଣସି ପ୍ରକାର ଅସୁବିଧା କରାଯାଉ ନାହିଁ ଏବଂ ପଇସା ପତ୍ର ମ୍ୟାଟରରେ ମଧ୍ୟ କିଛି ଅସୁବିଧା ନାହିଁ। ବୀମାର ଯେତିକି ବୀମା ରାଶି ତାଙ୍କର ଯାହା ହେବା କଥା, ହସ୍ପିଟାଲ ତାଙ୍କୁ ଠିକ୍ ଭାବରେ ସର୍ଭିସ୍ ଦେଉଛି। ଏହା ଏକ ଭଲ ଜିନିଷ, କାରଣ ସରକାରୀ କାର୍ଯ୍ୟକ୍ରମରେ ଯେଉଁଠି ସରକାର ପଇସା ଖର୍ଚ୍ଚ କରୁଛନ୍ତି ଗରିବ ଲୋକମାନଙ୍କର ସ୍ୱାସ୍ଥ୍ୟ ରକ୍ଷା ପାଇଁ, ତାକୁ ଆମେ ଜିଲ୍ଲା କର୍ତ୍ତୃପକ୍ଷ ହିସାବରେ ଜିଲ୍ଲାପାଳ ଏବଂ ଏସ୍ପି ଆମେ ଆସି ତାକୁ ମଝିରେ ମଝିରେ ଦେଖୁଛୁ ଏବଂ ଲୋକମାନଙ୍କର ଆନନ୍ଦ ପ୍ରକାଶ କରୁଛନ୍ତି ଲୋକମାନେ ଯେ ହସ୍ପିଟାଲ ଆମର ଯେ ଏକମାତ୍ର ରେଫରାଲ ହସ୍ପିଟାଲ ଅଛି ଖ୍ରୀଷ୍ଟିଆନ ହସ୍ପିଟାଲ, ସେଥିରେ ସେମାନଙ୍କୁ ଭଲ ଟ୍ରିଟମେଣ୍ଟ ମିଳୁଛି ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଧୀନରେ ସେମାନେ ବହୁତ ସୁଫଳ ପାଉଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଆଉ ଆମର ଜିଲ୍ଲାବାସୀମାନଙ୍କୁ, ସେମାନେ ଯେଉଁମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ରେ ଅଛନ୍ତି, ସେମାନେ ନିଜ ନିଜର ସ୍ୱାସ୍ଥ୍ୟ ରକ୍ଷା ପାଇଁ ସେ କାର୍ଡ଼କୁ ବ୍ୟବହାର କରନ୍ତୁ ଏବଂ ହସ୍ପିଟାଲକୁ ଆସିକି ନିଜର ଆରୋଗ୍ୟ କରାନ୍ତୁ। ଧନ୍ୟବାଦ।
ସେହିଭଳି ଆପେଣ୍ଡିସାଇଟ୍ ଭଳି ବିଭିନ୍ନ ପ୍ରକାର ଜଟିଳ ରୋଗରେ ପୀଡ଼ିତ ହୋଇ ଅସ୍ତ୍ରୋପଚାର ମଧ୍ୟରେ ଚିକିତ୍ସିତ ହେଉଛନ୍ତି। ରୋଗ ଚିହ୍ନଟ ହେବା ପରେ ଘରୋଇ ଆର୍ଥିକ ସଙ୍କଟ ହେତୁ ସେମାନେ କିଭଳି ଚିକିତ୍ସିତ ହେବେ, ସେ ଆର୍ଥିକ ଚିନ୍ତାରେ ରହିଯାଇଥିଲେ। ତେବେ ଚିକିତ୍ସିତ ହେବା ପାଇଁ ସେମାନେ ନିଜ ରହିବା ବାସଗୃହ, ଜମି ବନ୍ଧକ ରଖିଥିଲେ। ତଥାପି ସେ ଅର୍ଥ ଚିକିତ୍ସା ପାଇଁ ନିଅଣ୍ଟ ହେଉଥିଲା। ସେମାନେ ମୃତ୍ୟୁ ମୁଖକୁ ଠେଲି ହୋଇଯାଉଥିଲେ। ଠିକ୍ ଏହି ସମୟରେ ରାଜ୍ୟ ସରକାରଙ୍କ ଦ୍ୱାରା ରାଜ୍ୟ ସ୍ମାର୍ଟ ସ୍ୱାସ୍ଥ୍ୟ ବୀମା କାର୍ଡ ପ୍ରଚଳନ କରିଥିଲେ, ଯାହାଫଳରେ ସେମାନେ ଏହି କାର୍ଡ ଦ୍ୱାରା ମାଗଣାରେ ଚିକିତ୍ସିତ ହୋଇପାରୁଥିଲେ। ବର୍ତ୍ତମାନ ସମସ୍ତ ରୋଗୀ ମାଗଣା ଚିକିତ୍ସା ପାଇଁ ସୁସ୍ଥ ହୋଇପାରୁଥିବାରୁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।